ଗତ ଏକ ସପ୍ତାହ ମଧ୍ୟରେ ଅନେକ ବିମାନକୁ ବୋମା ଧମକ ମିଳୁଥିବା ବେଳେ ତାଲିକାରେ ଆଉ ଦୁଇଟି ବିମାନ ଯୋଡ଼ି ହୋଇଛି। ଶୁକ୍ରବାର ଏବଂ ଶନିବାର ମଧ୍ୟରାତ୍ରିରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଓ ଭିସ୍ତାରାକୁ ବୋମା ଧମକ ମିଳିଥିବା ସୂଚନା ମିଳିଛି। ଜାଣିବାକୁ ମିଳିଛି ଯେ ଗତ ଗୋଟିଏ ସପ୍ତାହ ମଧ୍ୟରେ ଅତି କମ୍ରେ 16ଟି ବିମାନକୁ ବୋମା ଧମକ ମିଳିସାରିଲାଣି। ବୋମା ଧମକ ପରେ ଶନିବାର ସକାଳେ ଦିଲ୍ଲୀରୁ ଲଣ୍ଡନ ଆଭିମୁଖେ ଏକ ଉଡ଼ାଣ ଭରିବାକୁ ଥିବା ଭିସ୍ତାରା ବିମାନକୁ ଫ୍ରାଙ୍କଫର୍ଟକୁ ପଠାଯାଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ପୁଙ୍ଖାନୁପୁଙ୍ଖ ସୁରକ୍ଷା ଯାଞ୍ଚ ପରେ କୌଣସି ବିପଦ ନଥିବାରୁ ବିମାନଟି ଲଣ୍ଡନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆର୍ଆଇ ଅମିନ ପରୀକ୍ଷାର୍ଥୀଙ୍କ ଚିଠି। ଓଏସ୍ଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ ଆଣିଲେ ପରୀକ୍ଷାର୍ଥୀ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଅଭିନବ ପଦକ୍ଷେପ। କଟକ ଲିଙ୍କ ରୋଡ ପୋଷ୍ଟ ଅଫିସରେ ଏକାଠି ହେଲେ ଶହ ଶହ ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ ସହ ଦୁର୍ନୀତି ଅଭିଯୋଗରେ ଚିଠି ଲେଖିଲେ। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପାଇଁ ଛାତ୍ରଛାତ୍ରୀଙ୍କ ଅନୁରୋଧ। ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ପଠାଇଲେ ଛାତ୍ରଛାତ୍ରୀ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସାମାଜିକ ନିରାପତ୍ତା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା କରିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସାମାଜିକ ନିରାପତ୍ତା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଉଭୟ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଦେଶର 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସବୁ ହିତାଧିକାରୀ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ସେ କହିଛନ୍ତି। ଥାନା ସାମ୍ନାରେ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋହଲ୍ଲା। ଜଣେ ସ୍ୱାମୀଙ୍କ ପାଇଁ ଦୁଇ ଯୁବତୀ ଟଣାଓଟରା ହେଉଛନ୍ତି। ପ୍ରେମ ବିବାହ କରି ତିନୋଟି ଛୁଆର ବାପା ହୋଇଥିବା ଜଣେ ଯୁବକ ପଡ଼ିଛି କୋଲକାତା ସୁନ୍ଦରୀ ପ୍ରେମରେ। ଘରେ ସ୍ତ୍ରୀ ପିଲା ବିରୋଧ କରିବାରୁ ମାରଧର କରିବା ସହ ପ୍ରଥମ ସ୍ତ୍ରୀ ପିଲା ଛୁଆଙ୍କୁ ଘରୁ ବାହାର କରିଦେଇଛି। ଜୀବନ ଭୟରେ ପ୍ରଥମ ସ୍ତ୍ରୀ ପୋଲିସ ଦ୍ୱାରସ୍ଥ ହେବା ସହ ଭରଣ ପୋଷଣ ଦାବି କରୁଥିବା ବେଳେ ଦ୍ୱିତୀୟ ସ୍ତ୍ରୀ ମୋତେ ମିଛ କହି ଫସାଇ ଦେଲା ବୋଲି କହୁଛି। ଆଉ ଦୁଇ ଦୁଇ ଥର ପ୍ରେମରେ ପଡ଼ିଥିବା ଯୁବକ କହୁଛି, ମୁଁ ଦୁଇ ଜଣଙ୍କୁ ଦେବି ସ୍ତ୍ରୀର ମର୍ଯ୍ୟାଦା। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅଞ୍ଚଳରେ। ଘଟଣାଟି ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ବିଶ୍ୱନାଥପୁର ପୋଲିସ ମାମଲାଟି ଗ୍ରହଣ କରି ଆମ୍ବଦଳା ଥାନାକୁ ହସ୍ତାନ୍ତର କରିଛି। ମାଲକାନଗିରି ଜିଲ୍ଲା ଏମ୍ଭି 8 ଗ୍ରାମର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 14 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ହତ୍ୟାକାରୀ ଏମ୍ଭି 22 ଗ୍ରାମର ବିଧାନ ମଣ୍ଡଳ ଏବଂ ମୃତକ ଏମ୍ଭି 8 ଗ୍ରାମର ମିଲନ ମଜୁମଦାର ଉଭୟ ଭଲ ସାଙ୍ଗ ଥିଲେ। ମିଲନ ମଜୁମଦାର ଦିନେ ମଦ ପିଇ ବିଧାନଙ୍କ ସ୍ତ୍ରୀ ସମ୍ପର୍କରେ ଖରାପ କଥା କହିବା ସହ ତାଙ୍କ ସ୍ତ୍ରୀ ଉପରେ ଖରାପ ନଜର ମଧ୍ୟ ରଖିଥିଲେ, ଯାହାକୁ ନେଇ ରାଗ ରଖି ବିଧାନ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କହିଛି। ତେବେ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ହତ୍ୟାକାରୀକୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ ଏକ ଧାରୁଆ ଅସ୍ତ୍ର ସହ ମୃତକଙ୍କ ମୋବାଇଲ ଫୋନ୍, ସୁନା ଚେନ୍, ସୁନା ମୁଦି ପୋଲିସ ଜବତ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମାଲକାନଗିରି ଏସ୍ଡିପିଓ କହିଛନ୍ତି। ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କ ମୃତଦେହକୁ ଭବାନୀପାଟଣା ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ମୃତ ଯୁବତୀ ଜଣକ ହେଲେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଜନକପୁର ଗ୍ରାମର ମାନସୀ ଗୌଡ଼ ବୋଲି ଜଣାପଡ଼ିଛି। ଦୁଇ ଜଣ ଭଉଣୀ ବାହାଦୁର ବଗିଚାପଡ଼ାର ଏକ ଭଡ଼ା ଘରେ ରହୁଥିଲେ। ଗତକାଲି ମୃତ ମନୀଷାଙ୍କ ଜନ୍ମଦିନ ଥିବାରୁ ରାତିରେ ତାଙ୍କ ଭଡ଼ା ଘରେ ଜନ୍ମଦିନ ପାଳନ କରିଥିଲେ। କାର୍ଯ୍ୟକ୍ରମ ସରିଲା ପରେ ତାଙ୍କ ପ୍ରେମିକଙ୍କ ସହ ଝଗଡ଼ା ହୋଇଥିଲା। ପରେ ତାଙ୍କ ପ୍ରେମିକ ସେଠୁ ଚାଲି ଯାଇଥିଲେ। ଆଜି ସକାଳୁ ନିଜ ସାନ ଭଉଣୀକୁ ଟ୍ୟୁସନ ପଠାଇବା ପରେ ଘରେ ଏକା ଥିବା ବେଳେ ବେକରେ ଓଢ଼ଣୀ ଲଗାଇ ଶବ ଝୁଲିଥିବା ଦେଖିବାକୁ ପାଇଥିଲେ ସାନ ଭଉଣୀ। ତେବେ ଖବର ପାଇ ଭବାନୀପାଟଣା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ସ୍କୁଲ ଯାଇନାହାନ୍ତି ଛାତ୍ରଛାତ୍ରୀ। ସମସ୍ତ କ୍ରିୟାନୁଷ୍ଠାନ କମିଟି ଓ ଅଭିଭାବକମାନେ ମିଶି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ବାରଣ କରାଯାଇଥିବା ହେତୁ ପାଠପଢ଼ା ଠପ୍ ହୋଇଛି। ଅନ୍ୟ ଜିଲ୍ଲାର ନବନିଯୁକ୍ତ ଶିକ୍ଷକମାନଙ୍କୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଛି ବୋଲି କ୍ରିୟାନୁଷ୍ଠାନ କମିଟି ତଥା ଅଭିଭାବକମାନେ କହିଛନ୍ତି। ଦଶହରା ଛୁଟି ପରେ ସ୍କୁଲ ଖୋଲାଯାଇଥିଲା, କିନ୍ତୁ 2 ଦିନ ମଧ୍ୟରେ ପ୍ରାୟ ସ୍କୁଲରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହିଛନ୍ତି। ଫଳରେ ପାଠପଢ଼ା ନ ହୋଇ ଶ୍ରେଣୀଗୃହ ଖାଁ ଖାଁ ହୋଇଛି। ସମୁଦ୍ରରୁ ଧରାପଡ଼ିଛି ସନ୍ଦିଗ୍ଧ ପାରା। ପାରାର ଗୋଡ଼ରେ ଲାଗିଛି ଟ୍ୟାଗ୍। ଜଣେ ମତ୍ସ୍ୟଜୀବୀଙ୍କ ବୋଟ୍ରେ ବସିଥିଲା ପାରା। ପାରାକୁ ପ୍ରଥମେ ଜମ୍ବୁ ଥାନାକୁ ନିଆଯାଇଥିଲା, ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଦୀପାବଳି ପୂର୍ବରୁ ପିସିସି ସଭାପତି ଚୟନ। 26ରେ ଓଡ଼ିଶା ଆସିବେ ବରିଷ୍ଠ କଂଗ୍ରେସ ନେତା ଚରଣ ଦାସ ମହନ୍ତ। ସୂଚନା ଦେଲେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ। ପିସିସି ସଭାପତି ଚୟନ ନେଇ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ। ଦୀପାବଳି ପୂର୍ବରୁ ଚୂଡ଼ାନ୍ତ ହୋଇପାରେ ବୋଲି କହିଲେ ଉପନେତା ଅଶୋକ ଦାସ। ଚରଣ ଦାସ ମହନ୍ତଙ୍କୁ ଆଲୋଚନା ଦାୟିତ୍ୱ ଦେଇଛି ଆଇସିସି। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି ଚରଣ ଦାସ ମହନ୍ତ।
ଲଘୁଚାପ ଓ ଅବପାତ ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। 21 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଗତିପଥ ନେଇ ଆକଳନ ହେବ। 23 ତାରିଖ ବେଳକୁ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ସମୁଦ୍ର ମଧ୍ୟରେ ପବନର ବେଗ 45ରୁ 55 କିମି ରହିବ। 22 ତାରିଖ ପରଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ମନା। ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀ 21 ସୁଦ୍ଧା ଫେରି ଆସନ୍ତୁ ବୋଲି କହିଛନ୍ତି। 23ରୁ 25 ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଲଘୁଚାପ ସୃଷ୍ଟି ପରେ କେଉଁ ଜିଲ୍ଲାରେ କିପରି ପ୍ରଭାବ ରହିବ ଜଣାପଡ଼ିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।